ଗୋଟିଏ କଥା ହେଉଛି ଯେ ଆନ୍ତର୍ଜାତୀୟ ସ୍ତରରେ ଛବି ମଳିନ ହେଇଛି ଓଡ଼ିଶା, ସାରା ଭାରତବର୍ଷର ଇଏ ଛବି ଏଇଥିପାଇଁ ମଳିନ ହେଇଛି ଯେ ଓଡ଼ିଶାର ଯୋଉ ଟ୍ୟାଗଲାଇନ୍ ରହିଛି "ଅତିଥି ଦେବ ଭବ", ଏ ଟ୍ୟାଗଲାଇନ୍ଟି ଆଜି ନେପାଳ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଓଲଟା ହେଇଯାଇଛି। ଆମେ ଅତିଥି ଦେବ ଭବ କରିନେ, ଆମେ ଅତିଥିଙ୍କୁ ଆଣି ଏଠି ମାଡ଼ ମାରିଛେ, ଯାହାର ଭିଜୁଆଲ ଭାଇରାଲ ହେବା ପରେ ଆନ୍ତର୍ଜାତୀୟ ସ୍ତରରେ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ ହେଇଛି ଆମର ଏଇ ଟ୍ୟାଗଲାଇନ୍ "ଅତିଥି ଦେବ ଭବ"। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଭାରତବର୍ଷର ଯୋଉ ରହିଛି କୂଟନୀତି ସମ୍ପର୍କ, ଯେତେବେଳେ ନେପାଳ ସହିତ କୂଟନୀତି ସମ୍ପର୍କକୁ ନେଇକି ଆମେ ଦେଖିବା, ସେ ସମୟରେ ଇଏ ଘଟଣା ବୟାନ କରୁଛି ଏବଂ ନେପାଳ ପକ୍ଷରୁ ମଧ୍ୟ ଦାବି କରାଯାଉଛି ଯେ କୂଟନୀତି କ୍ଷେତ୍ରରେ ସମ୍ପର୍କ ହାନି ହେଇଛି। ତେଣୁ ଇଏ ତମାମ ଫୋର୍ସ ଦେଖିବେ ଯେ 8 ପ୍ଲାଟୁନ୍ ଫୋର୍ସ କେବେ ବି କିଟ୍ କ୍ୟାମ୍ପସରେ କେହି କେବେ ପୋଲିସ ଦେଖୁନଥିଲେ। କାରଣ ହେଉଛି ଅଭ୍ୟାସଗତ ଭାବେ ଏଇ କିଟ୍ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଯାତନା, ଜୋର ଜବରଦସ୍ତ କରି ସେମାନଙ୍କର ଯୋଉ ରହିଛି ବାକ୍ ଶକ୍ତିକୁ ଏବଂ ସେମାନଙ୍କର ଯୋଉ ଦାବିକୁ ଦବେଇ ଦିଆଯିବା, କୌଣସି ଘଟଣା ହେଲେ ତାଙ୍କ ଅନୁସାରେ ଆଇନକୁ ହାତକୁ ନେଇ କିଭଳି ଭାବେ ଲୁଚେଇ ଦିଆଯିବା, ଇଏ ପ୍ରକ୍ରିୟାଗତ ଭାବେ ଚାଲିଥିଲା। କିନ୍ତୁ କିଟ୍ର ଯେତେବେଳେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ପରବର୍ତ୍ତୀ ସମୟରେ ନେପାଳୀ କମ୍ୟୁନିଟି ପକ୍ଷରୁ, ନେପାଳୀ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆନ୍ଦୋଳନ କରାଗଲା। ସୋସିଆଲ ମିଡିଆରେ ଏ କଥାଟି ଭାଇରାଲ ହେଲା ଏବଂ ନେପାଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଲା। ତେଣୁ ଏଭଳି କ୍ଷେତ୍ରରେ ଆମେ ଭିଜୁଆଲ ଦେଖାଇବାକୁ ଚାହିଁବୁ ଯେ ଏବେ ବି ଟେନସନ ରହିଛି। ଏବେ ବି ବର୍ତ୍ତମାନ 8 ପ୍ଲାଟୁନ୍ ଫୋର୍ସ ପୁରା ମୁତୟନ ରହିଛନ୍ତି ଏବଂ 8 ପ୍ଲାଟୁନ୍ ଫୋର୍ସ ସହିତ ପୁରା କ୍ୟାମ୍ପସକୁ ଜଗି ରଖିଛନ୍ତି। କାରଣ ପୋଲିସ କମିଶନର ଗତକାଲି କହିଛନ୍ତି ଯେ କ୍ୟାମ୍ପସ ବର୍ତ୍ତମାନ କମିଶନରେଟ ପୋଲିସର ସୁରକ୍ଷା ଭିତରେ ରହିଛି। ତେଣୁ ଏଭଳି କ୍ଷେତ୍ରରେ କୌଣସି ପ୍ରକାର ସଂଗଠନ ଯଦି ଆନ୍ଦୋଳନକୁ ଆସୁଛନ୍ତି, ସେମାନଙ୍କୁ ପୋଲିସ ବୁଝାଉଛି ଯେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ କିଭଳି ଭାବେ ରହିବ ଏବଂ ଅନେକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ପାଠ ପଢା କିଭଳି ଭାବେ ଅନ୍ୟ ପିଲାମାନଙ୍କର ବ୍ୟାଘାତ ନ ହେବ। କିନ୍ତୁ ତାରି ଭିତରେ ମଧ୍ୟ ଯୋଉ ଇନଜଷ୍ଟିସ ହେଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ତାକୁ ନେଇକି ଗୋଟିଏ ଉଚ୍ଚସ୍ତରୀୟ କମିଟି ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିବ। ତାରି ଭିତରେ ଅନେକ ସଂଗଠନ ବିକ୍ଷୋଭ କରୁଛନ୍ତି, କିଟ୍ର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ପୋଲିସ ଏଠି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ନ ଉପୁଜିବ, ତାକୁ ନେଇକି ଫୋର୍ସ ମୁତୟନ କରାଯାଇଛି। ତମାମ ଅଫିସର ଉପସ୍ଥିତ ଅଛନ୍ତି।